ଦିଲ୍ଲୀ ପରେ ଶ୍ରୀନଗରରେ ବିସ୍ଫୋରଣ, ଗଲା ଏକାଧିକ ସୁରକ୍ଷାକର୍ମୀଙ୍କ ଜୀବନ। ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଲାଲକିଲ୍ଲା ନିକଟରେ କାର ବିସ୍ଫୋରଣ ମାମଲାରେ 12 ଜଣଙ୍କ ଜୀବନ ଯାଇଥିଲା ଓ 20ରୁ ଅଧିକ ଲୋକ ଆହତ ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି। ଏହି ବିସ୍ଫୋରଣ ମାମଲାରେ 5 ଜଣଙ୍କୁ ଗିରଫ କରିଥିଲା ବେଳେ 13 ଜଣଙ୍କୁ ପଚରାଉଚରା କରୁଛି ପୁଲିସ। ବିସ୍ଫୋରଣଟି ଏତେ ବଡ଼ ଥିଲା ଯେ ଖାଲି ଦିଲ୍ଲୀ ନୁହେଁ, ସାରା ଦେଶ ଏଥିରେ ଦୋହଲି ଯାଇଥିଲା। ତେବେ ଏହି ଘଟଣାକୁ ସପ୍ତାହେ ବି ପୂରିନି, ଆଉ ଏକ ଛାତିଥରା ବିସ୍ଫୋରଣ ଦେଖିଲା ଦେଶ। ହେଲେ ଏଥର ଦିଲ୍ଲୀ ନୁହେଁ, ବିସ୍ଫୋରଣ ହୋଇଛି ଜମ୍ମୁ କାଶ୍ମୀରର ଶ୍ରୀନଗରରେ। ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନ ଭିତରେ ଏକ ବଡ଼ ବିସ୍ଫୋରଣ ହୋଇଥିବା ଖବର ମିଳୁଛି। ବିସ୍ଫୋରଣରେ 9ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା ବେଳେ 29 ଜଣ ଆହତ ହେବାର ସୂଚନା ଆସୁଛି। ଫରିଦାବାଦରେ ଡାକ୍ତର ଡିଗ୍ରୀଧାରୀ ଆତଙ୍କୀ ନେଟୱାର୍କ ଚଳାଇଥିବା ଆତଙ୍କବାଦୀଙ୍କ ଦ୍ୱାରା ପ୍ରସ୍ତୁତ ଆମୋନିୟମ ନାଇଟ୍ରେଟ୍ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ନୌଗାମ ପୋଲିସ ଷ୍ଟେସନରେ ବ୍ଲାଷ୍ଟ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏଥିରେ ଥାନାର ଗୋଟିଏ ଅଂଶ ଭୁଶୁଡ଼ି ଯିବା ସହିତ ପାର୍କିଂରେ ଛିଡ଼ା ହୋଇଥିବା ଗାଡ଼ିରେ ନିଆଁ ଲାଗିଯାଇଥିଲା। ବ୍ଲାଷ୍ଟରେ ପୁଲିସ ଇନ୍ସପେକ୍ଟର ସମେତ 9ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ଏନେଇ କିଛି ସ୍ପଷ୍ଟୀକରଣ ରଖିନାହିଁ। ବିସ୍ଫୋରଣ ସମୟରେ ଜବତ ଆମୋନିୟମ ନାଇଟ୍ରେଟ୍ ଥାନା ପରିସରରେ ଗଚ୍ଛିତ ଥିବାର ସୂଚନା ମିଳୁଛି। ଫରେନ୍ସିକ୍ ଦଳ ଏହାର ତଦନ୍ତ ଆଗେଇଥିଲା ବେଳେ ଆମୋନିୟମ ନାଇଟ୍ରେଟ୍ ଯୋଗୁଁ ଏହି ବ୍ଲାଷ୍ଟ ହୋଇଥିବା ସନ୍ଦେହ କରାଯାଉଛି। ବିସ୍ଫୋରଣ ବେଳେ ଥାନାରେ ଡିଏସ୍ପି ର୍ୟାଙ୍କର ଅଧିକାରୀ ସହ ତହସିଲଦାରଙ୍କ ସମେତ 50 ଜଣ ଲୋକ ଉପସ୍ଥିତ ଥିଲେ ବୋଲି କୁହାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଥିରେ 24 ଜଣ ପୋଲିସ କର୍ମୀ ଥିବାର ସୂଚନା ମିଳୁଛି। 5 ଜଣ ଗୁରୁତର ସେନା ହସ୍ପିଟାଲରେ ଭର୍ତ୍ତି ହୋଇଥିଲା ବେଳେ ଆହତଙ୍କୁ ଶ୍ରୀନଗର ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ତେବେ ପୁଲିସ ଏହାକୁ ଆତଙ୍କୀ ଆକ୍ରମଣ ନୁହେଁ, ଏକ ଦୁର୍ଘଟଣା ବୋଲି କହୁଛି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ସହିତ ଜମ୍ମୁ ଏବଂ କାଶ୍ମୀରର ସଂଯୋଗ ଜଣାପଡ଼ିବା ପରେ ସେଠାରେ ଗିରଫ ହୋଇଥିବା ସନ୍ଦିଗ୍ଧ ଆତଙ୍କୀମାନଙ୍କୁ ନୌଗାମ ପୋଲିସ ଷ୍ଟେସନ ପରିସରରେ ପଚରାଉଚରା କରାଯାଉଥିଲା। ଏହି ସମୟ ମଧ୍ୟରେ ଶୁକ୍ରବାର ବିଳମ୍ବିତ ରାତିରେ ବିସ୍ଫୋରଣ ହୋଇଥିଲା। ପ୍ରାରମ୍ଭିକ ସୂଚନା ଅନୁଯାୟୀ ନଭେମ୍ବର 14 ତାରିଖ ଶୁକ୍ରବାର ବିଳମ୍ବିତ ରାତିରେ ନୌଗାଁ ପୋଲିସ ଷ୍ଟେସନ ଭିତରେ କିମ୍ବା ନିକଟରେ ଏକ ବିସ୍ଫୋରଣ ଘଟିଥିଲା। ଏଥିରେ କିଛି ପୋଲିସ ଆହତ ହୋଇଥିଲେ ଏବଂ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜୈଶ ମହମ୍ମଦର ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲର ତଦନ୍ତର କେନ୍ଦ୍ରବିନ୍ଦୁ ହେଉଛି Nowgam police station complex. Bureau report, Kanak digital.